ବାପା ହେଉଛନ୍ତି ଏ ଘର ଚଳନ୍ତି ଠାକୁର। ସେ ଠାକୁରଙ୍କ ପାଖରେ ଆମେ ଭୁଲ କରିଛୁ, ପାପ କରିଛୁ, ତାଙ୍କ ମାନ ସମ୍ମାନରେ କୁଠାରଘାତ କରିଛୁ। ବାପା, ଏ ଅବିବେକୀ ଝିଅଟା କେବେ ଭୁଲ ବୁଝିବେନି। ଏ ଦେଖନ୍ତୁ ବାପା, ମୋ ଭୁଲ ପାଇଁ ମୁଁ କେମିତି କାନ ଧରି ଉଠ ବସ ହଉଛି, ଏ ଦେଖନ୍ତୁ।
ଶ୍ରଦ୍ଧା, ସବୁ ଭୁଲର କ୍ଷମା ଥାଏ, ସବୁ ପାପର ପ୍ରାୟଶ୍ଚିତ ଥାଏ। ହେଲେ ପରିସ୍ଥିତି ପଡ଼ି ମୁଁ ଯୋଉ ଭୁଲ କରୁଛୁ, ଯୋଉ ପାପ କରୁଛୁ, ସେଥିପାଇଁ ମତେ କ୍ଷମା କରିଦିଅ ବାପା।
ଏଇ, ଏମାନଙ୍କ ଆଖିରୁ ତମ ହୃଦୟ ତରଳି ଯାଉନି? କେମିତିକା ମଣିଷ ତମେ? ତମ ହୃଦୟରେ କଣ ଦୟା କ୍ଷମା କିଛି ନାହିଁ? ଏଇ ଏ ପିଲା ଦିଟାକୁ କ୍ଷମା କରିଦିଅ, କ୍ଷମା କରିଦିଅ ତମେ।
ଏଇ ବାପା, ପ୍ଲିଜ, ମୁଁ ତମ ଆଗରେ ହାତ ଯୋଡୁଛି ବାପା। ମୋ ସାନ ଭାଇ ମୋ ପ୍ରତି ଏମିତି ନିର୍ଦ୍ଦୟ ହୁଅନ୍ତୁନି ବାପା, ଏମିତି ନିର୍ଦ୍ଦୟ ହୁଅନ୍ତୁନି।
ସେଦିନ ଏମିତି ଏ ଅବିବେକୀ ଝିଅ ମାମୁଁର ଗୋଡ଼ ଧରିଥିଲି, କାନ୍ଦି କାନ୍ଦି କହିଥିଲି, ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ମୋତେ ଛାଡ଼ିଦିଅ। ହେଲେ କ'ଣ କଲା ସିଏ? ମିଛ ଚୋରି କେସରେ ମୋତେ ସ୍କୁଲରୁ ବାହାର କରିଦେଲା। ପୋଲିସ ଡାକି ମୋ ହାତରେ ହ୍ୟାଣ୍ଡ କପ୍ ଲଗେଇଦେଲା। ସେଇଦିନଠୁ ଦୟା କ୍ଷମା ଦିଟା ଶବ୍ଦ ମୋ ଅଭିଧାନରୁ ପୋଛି ଦେଇଛି। ଏମାନେ ଭୁଲ କରିଛନ୍ତି, ଦଣ୍ଡ ପାଇବେ। ଆଉ ସେ ଦଣ୍ଡଟା ହେଲା ଆଜିଠୁ ମୋ ପାଇଁ ମୋ ସାନ ପୁଅ ସୁରଜ ମରିଗଲା। ମାଳତୀ, ସିଦ୍ଧାର୍ଥ, ଏ ଘର ଆଗରେ ଏମାନଙ୍କ ପାଇଁ ଗୋଟେ ଲକ୍ଷ୍ମଣ ରେଖା ଟାଣି ଦଉଛି। ଯଦି ମୋ ନିର୍ଦ୍ଦେଶରେ ବ୍ୟତିକ୍ରମ ହୁଏ, ତାହେଲେ କାଲି ସକାଳୁ କୋଉ ଏକ ନିର୍ଜନ ଜାଗାରେ ମୋ ଶବ ଝୁଲୁଥିବା ଦେଖ।
ବାପା!
ନାଇଁ ମାଷ୍ଟ୍ରେ, ତମେ ତମ ନିଷ୍ପତ୍ତି ଫେରେଇ ନିଅ। ଗୋଟିଏ ମାର ମମତାକୁ ତମ ଭଳି ଅହଙ୍କାରୀ ବାପା ମାନେ କେବେ ବି ବୁଝିପାରିବେନି। ମୋ ମା ହେଇ ମୋ ପୁଅ ବୋହୂଙ୍କ ପ୍ରତି ମୁଁ କେମିତି ଅନ୍ୟାୟ ବିଚାର କରିବି? ନାଇଁ ମାଷ୍ଟ୍ରେ, ତମେ ମତେ ଏତେ ବଡ଼ ଶାସ୍ତି ଦିଅନି। ବଞ୍ଚି ଥାଉ ଥାଉ ତମେ ମତେ ମାରି ଦିଅନି, ମାରି ଦିଅନି।
ଆଉ ତୋ ସିନ୍ଦୁରକୁ ସମ୍ମାନ ଦେଉ ଦେଇ ତୁ ହଜାର ଘରେ ରହିପାରୁ, ମୁଁ ଆଉ କିନ୍ତୁ ଏ ଅହଙ୍କାର ଦୁନିଆରେ ରହିପାରିବି। ମୁଁ ଏବେ ମୋ ସାନ ଭାଇ ସହିତ ଘର ଛାଡ଼ି ଚାଲିଯିବି।
ଗୋଟେ ପୁଅକୁ ବାପା ମାରିଦେଲା ପରେ ତୁ ପୁରା ବାପା ବୋଉଙ୍କର ଶେଷ ଆଶା ବାଡ଼ି। ତୁ ଏଇଠି ରହିବୁ, ବାପା ବୋଉଙ୍କ ସେବା କରିବୁ। ତୁ ଜମା ମନ ଦୁଃଖ କରନା ଭାଇ, ଜମା ମନ ଦୁଃଖ।